ଜୟ ଶ୍ରୀକୃଷ୍ଣ। ଥରେ ଭଗବାନ ଗୌତମ ବୁଦ୍ଧଙ୍କୁ କେହି ଜଣେ ବ୍ୟକ୍ତି ପଚାରିଲେ, ପରିବାରରେ ଝଗଡ଼ା କାହିଁକି ହୁଏ? କ'ଣ ସମସ୍ତେ ଶାନ୍ତିର ସହ ମିଳିମିଶି ଏକା ସାଙ୍ଗରେ ରହିପାରିବେନି? ସେ ଲୋକଠାରୁ ଏଭଳି କଥା ଶୁଣିଲା ପରେ ଭଗବାନ ଗୌତମ ବୁଦ୍ଧ ହସି ହସି କହିଲେ, ଏହାର ନାମ ହେଉଛି ସଂସାର। ଏଠି ଯାହା ହେଉଛି ତାହା ଦେଖାଯାଏ ନାହିଁ, କିନ୍ତୁ ଯାହା ନ ହେଉଛି ତାହା ଦେଖାଯାଏ। ସବୁଠାରୁ ବେଶୀ ଭଲ ପାଇବା ଏ ସଂସାରରେ ଦେଖିବାକୁ ମିଳେ, କିନ୍ତୁ ପ୍ରକୃତରେ କେହି କାହାକୁ ଭଲ ପାଉନାହାନ୍ତି। କ'ଣ ତମେ କାହାକୁ ଭଲ ପାଉଛ? ଯଦି ମୁଁ ତୁମକୁ ଏ ବିଷୟରେ ପଚାରେ, କିଛି ସମୟ ପାଇଁ ତମେ ବି ଚିନ୍ତାରେ ପଡ଼ିଯିବ, କାହିଁକି ନା ଭଲ ପାଇବା ଗୋଟିଏ ଏମିତି ଜିନିଷ ଯିଏ ସବୁବେଳେ ଶାନ୍ତି ଆଣେ। କିନ୍ତୁ କ'ଣ ତମ ଆଖପାଖରେ ଥିବା ପରିବାରରେ ଶାନ୍ତି ଅଛି? ଗୌତମ ବୁଦ୍ଧ ସେ ବ୍ୟକ୍ତିକୁ କହିଲେ, ଚାଲ ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। ବହୁତ ସମୟ ପୂର୍ବରୁ ମଗଧ ରାଜ୍ୟରେ ଗୋଟିଏ ବ୍ୟକ୍ତିର ପରିବାରରେ ସବୁବେଳେ ଅଶାନ୍ତି ଚାଲୁଥିଲା। ସେ ବ୍ୟକ୍ତିର ପତ୍ନୀ ଏବଂ ମା ନିଜ ନିଜ ଭିତରେ ଝଗଡ଼ା କରୁଥିଲେ ଏବଂ ସେ ବ୍ୟକ୍ତି ଏମାନଙ୍କର ଝଗଡ଼ା ଦେଖି ସବୁବେଳେ ଦୁଃଖରେ ରହୁଥିଲା। ସେ ବ୍ୟକ୍ତି ସବୁବେଳେ ଘରେ ଶାନ୍ତି ଚାହୁଁଥିଲା। ସେଥିପାଇଁ ସେ ତାର ପତ୍ନୀକୁ ବୁଝାଇବାକୁ ଚେଷ୍ଟା କରେ, କିନ୍ତୁ ତା ପତ୍ନୀ ତା ସହିତ ଝଗଡ଼ା କରେ। ଯେତେବେଳେ ଏ କଥାକୁ ସେ ତାର ମାକୁ ବୁଝାଏ, ସେତେବେଳେ ମାକୁ ଲାଗେ ଇଏ ତାର ପତ୍ନୀ ବୋଲରେ ପଡ଼ି ମୋତେ ବୁଝାଇବାକୁ ଆରମ୍ଭ କରିଦେଲାଣି। ଏ କଥା ଶୁଣି ମା ଆଉ ପୁଅ ଭିତରେ ଝଗଡ଼ା ଆରମ୍ଭ ହୋଇଯାଉଥିଲା। ଏହା ଦେଖି ସେ ବ୍ୟକ୍ତି ମନେ ମନେ ଭାବେ, ମୁଁ କେମିତି ଏମାନଙ୍କୁ ବୁଝେଇବି? ସେ ସବୁବେଳେ କିଛି ନା କିଛି ଉପାୟ ଭାବେ। ଠିକ୍ ସେତିକି ବେଳେ ଜଣେ ବ୍ୟକ୍ତି ତାଙ୍କୁ କହିଲା, ଏ ପାହାଡ଼ ଉପରେ ଗୋଟିଏ ଗୁମ୍ଫା ଅଛି, ସେଠି ଗୋଟିଏ ତାନ୍ତ୍ରିକ ବାବା ରହୁଛନ୍ତି। ସେ ଚାହିଁଲେ ତୋର ଏ ସମସ୍ୟାକୁ ଦୂର କରିଦେବେ। ସେ ବ୍ୟକ୍ତି କାହାକୁ କିଛି ନ କହି ଯେତେବେଳେ ପାହାଡ଼ ଉପରେ ପହଞ୍ଚିଗଲା, ପ୍ରଥମେ ତାର ସ୍ତ୍ରୀକୁ ଦେଖିଲା। ସେ କିଛି ହାତରେ ଧରି ସେ ଗୁମ୍ଫାରୁ ବାହାରୁଥିଲା। କିଛି ସମୟ ପରେ ସେ ତାର ମାଆକୁ ଗୁମ୍ଫା ଭିତରକୁ ଯାଇ ହାତରେ କିଛି ଧରି ବାହାରକୁ ବାହାରିବାର ଦେଖିଲା। ସେ ବ୍ୟକ୍ତି ଏହା ଦେଖି କିଛି ସମୟ ପରେ ସେ ଗୁମ୍ଫା ମଧ୍ୟରେ ପ୍ରବେଶ କଲା। ସେ ଦେଖିଲା ସେଠାରେ ଜଣେ ତାନ୍ତ୍ରିକ ବସିଥିଲେ। ସେ ତାନ୍ତ୍ରିକକୁ କହିଲା, ବାବା, ମୁଁ ବହୁତ କଷ୍ଟରେ ଅଛି। ଏତିକିରେ ବାବା କହିଲେ, ରୁହ, ମୁଁ ତମ ବିଷୟରେ ସବୁ କିଛି ଜାଣିଛି। ତୋ ଜୀବନରେ ଶାନ୍ତି ନାହିଁ, ତୁ ଭିତରୁ ଭାଙ୍ଗି ପଡ଼ିଛୁ, ତୋ ପରିବାରର ଲୋକ ବି ତୋ କଥାକୁ ଶୁଣୁନାହାନ୍ତି ଏବଂ ତୋ ଆର୍ଥିକ ସ୍ଥିତି ବି ଠିକ୍ ନାହିଁ। ବାବାଙ୍କ ମୁହଁରୁ ଏ କଥା ଶୁଣିଲା ପରେ ସେ ବ୍ୟକ୍ତି ବାବାଙ୍କ ଚରଣରେ ପଡ଼ିଗଲା ଏବଂ ବାବାଙ୍କର ଜୟ ଜୟକାର କରିବା ଆରମ୍ଭ କରିଦେଲା। ସେ କହିଲା, ହେ ବାବା, ଆପଣ ହିଁ ମୋ ସମସ୍ୟାକୁ ଦୂର କରିପାରିବେ। ଏକଥା ଶୁଣିଲା ପରେ ତାନ୍ତ୍ରିକ ବାବା କିଛି ଅଙ୍ଗାର ଦେଇ କହିଲେ, ଏହାକୁ ନେଇ ତମେ ପରିବାରର ଲୋକମାନଙ୍କୁ ଭୋଜନରେ କିମ୍ବା ପାଣିରେ ମିଶାଇ ଖାଇବା ପାଇଁ ଦେଇଦେବ। ତାପରେ ଦେଖିବ ସବୁକିଛି ଠିକ୍ ହୋଇଯିବ ଏବଂ ତମେ ଯାହା ଚାହିଁବ ସେୟା ହିଁ ହେବ। ସମସ୍ତେ ତମ କଥାକୁ ମାନିବେ। ବାବାଙ୍କ ଠାରୁ ଏଭଳି କଥା ଶୁଣିଲା ପରେ ସେ ବ୍ୟକ୍ତି ବାବାଙ୍କର ଜୟ ଜୟକାର କଲା। ବାବା ସେ ବ୍ୟକ୍ତିକୁ କହିଲେ, କିଛି ପାଇବା ପାଇଁ ହେଲେ କିଛି ହରେଇବାକୁ ପଡ଼େ। ତେଣୁ ବାହାରେ ଗୋଟିଏ ଦାନ ପାତ୍ର ଅଛି। ଯେତେ ଅଧିକ ଦାନ ଦେବ, ସେତେ ଜଲ୍ଦି ତମର ମନସ୍କାମନା ପୂର୍ଣ୍ଣ ହେବ। ଏ କଥା ଶୁଣିଲା ପରେ ସେ ବ୍ୟକ୍ତି ବାବାଙ୍କୁ କହିଲା, ବାବା, ମୁଁ ବୁଝିପାରିଲି। ସେ ବାହାରକୁ ଯାଇ ତା ପାଖରେ ଯାହା ଧନ ଥିଲା ସବୁ ସେ ଦାନ ପାତ୍ରରେ ପକାଇଦେଲା ଏବଂ ହାତରେ ସେ ଅଙ୍ଗାରକୁ ଧରି ଯେତେବେଳେ ଘରକୁ ଆସି ଦେଖିଲା, ପରିବାରରେ ସମସ୍ତେ ଖୁସିରେ ଲାଗୁଥିଲେ। ସେ ବ୍ୟକ୍ତିର ପତ୍ନୀ ବହୁତ ହି ଖୁସିରେ ରୋଷେଇ କରି ଶାଶୁ ଏବଂ ତାର ସ୍ୱାମୀକୁ ଖାଇବା ପାଇଁ ଦେଲା, କାରଣ ସେ ଭୋଜନରେ ତାନ୍ତ୍ରିକ ଠାରୁ ଆଣିଥିବା ଅଙ୍ଗାରକୁ ମିଶାଇ ଦିଆଯାଇଥିଲା। କିଛି ସମୟ ପରେ ମା ବି ପୁଅ ବୋହୂଙ୍କ ପାଇଁ କ୍ଷୀର ଗରମ କରିଦେଲେ, କାହିଁକିନା ସେ ତାନ୍ତ୍ରିକ ଠାରୁ ଆଣିଥିବା ଅଙ୍ଗାରକୁ ମିଶାଇ ଦେଇଥିଲେ। ଶେଷରେ ସେ ବ୍ୟକ୍ତି ବି ମା ଏବଂ ସ୍ତ୍ରୀ ପାଇଁ ଜୁସ୍ ବନେଇଦେଲା, କାରଣ ସେ ତାନ୍ତ୍ରିକ ଠାରୁ ଆଣିଥିବା ଅଙ୍ଗାର ମିଶାଇ ଦେଇଥିଲା। ପରିବାରରେ ସମସ୍ତେ ଖୁସିରେ ଥିଲେ। ତା ପରଦିନ ସକାଳୁ ସକାଳୁ ବୋହୂ ଉଠି ଶାଶୁ ପାଖକୁ ଗଲା।
କହିଲା, ମୋ ପାଇଁ ଆଜି ଖାଇବା ବନାଅ। ବୋହୂ କଥା ଶୁଣି ଶାଶୁ କହିଲା, ମୁଁ କାହିଁକି ତୋ ପାଇଁ ବନେଇବି? ତୁ ମୋ ପାଇଁ ଖାଇବା ବନା। ଠିକ୍ ସେତିକି ବେଳେ ସେ ବ୍ୟକ୍ତି ଆସି କହିଲା, ମୁଁ କାମକୁ ଯିବି, ମୋ ପାଇଁ ଖାଇବା ବନାଅ। ଏକଥା ଶୁଣି ପତ୍ନୀ କହିଲା, ଆଜି ଖାଇବା ମା ବନେଇବେ। ମା କହିଲା, ବୋହୂ ବନେଇବ। ଏଭଳି କହି ପୁଣି ଝଗଡ଼ା ଆରମ୍ଭ ହୋଇଗଲା, ଯେମିତି ସବୁଦିନ ହେଉଥିଲା। ଏହା ଦେଖି ସେ ବ୍ୟକ୍ତି ପୁଣି ମନ ଦୁଃଖ କରି ରାଗରେ ବାହାରକୁ ଚାଲିଗଲା। କିଛି ଦିନ ଗଲା ପରେ ଜଣେ ଜ୍ଞାନୀ ବ୍ୟକ୍ତି କହିଲେ, ଘରେ ଶାନ୍ତି ପାଇଁ କିଛି ହୋମ କରେ, ଦେଖିବୁ ସବୁ କିଛି ଠିକ୍ ହୋଇଯିବ। ଏ କଥା ଶୁଣି ସେ ବ୍ୟକ୍ତି ତା ଘରେ ଶାନ୍ତି ପାଇଁ ହୋମ କରିଲା, କିନ୍ତୁ କିଛି ଦିନ ପାଇଁ ସବୁ କିଛି ଠିକ୍ ହୋଇଗଲା। ତାପରେ ପୁଣି ଯେମିତି ଆଗରୁ ଚାଲିଥିଲା, ଠିକ୍ ସେମିତି ଝଗଡ଼ା ଆରମ୍ଭ ହୋଇଗଲା। ଯେତେବେଳେ ଝଗଡ଼ା ଅଧିକ ମାତ୍ରାରେ ବଢ଼ିଗଲା, ସେ ବ୍ୟକ୍ତି ବହୁତ ଦୁଃଖୀ ହୋଇଗଲା ଏବଂ ସେ ଭାବିଲା, ଏବେ ଆତ୍ମହତ୍ୟା ଛଡ଼ା ଆଉ କୌଣସି ଉପାୟ ନାହିଁ। ଏହା ଭାବି ସେ ଘରୁ ବାହାରି ଚାଲିଗଲା। ରାସ୍ତାରେ ଯାଉ ଯାଉ ଜଣେ ଗୁରୁଙ୍କର ଆଶ୍ରମ ଦେଖିଲା। ସେ ତୁରନ୍ତ ଆଶ୍ରମ ଭିତରକୁ ଯାଇ ଗୁରୁଙ୍କୁ ସବୁ ସମସ୍ୟା କହିଲା। ଗୁରୁ ସେ ବ୍ୟକ୍ତିଠାରୁ ସବୁ କିଛି ଶୁଣି ସାରିଲା ପରେ କହିଲେ, ଏଥିରେ ଆତ୍ମହତ୍ୟା କରିବାର କ'ଣ ଆବଶ୍ୟକ? ଏଥିରେ ଏମିତି କୌଣସି ଜିନିଷ ନାହିଁ ଯେଉଁଥିରେ ତମକୁ ଆତ୍ମହତ୍ୟା କରିବାକୁ ପଡ଼ିବ। ସଂସାର ୟାକୁ ହିଁ କୁହାଯାଏ। ଯେତେବେଳେ ପର୍ଯ୍ୟନ୍ତ ଏ ସଂସାରରେ ଅଛ, ସେତେବେଳେ ପର୍ଯ୍ୟନ୍ତ ଏମିତିକା ପରିସ୍ଥିତି ତମ ଜୀବନରେ ଆସିବ, ତମକୁ ତାକୁ ସାମ୍ନା କରିବାକୁ ପଡ଼ିବ। ଏହି ତ ହେଉଛି ପ୍ରକୃତ ସଂସାର। ଯେତେ ପର୍ଯ୍ୟନ୍ତ ଏ ସଂସାରରେ ଅଛ, ସେତେ ପର୍ଯ୍ୟନ୍ତ ଏ ସଂସାରକୁ ଉପଭୋଗ କର। ଡରିକି ଆତ୍ମହତ୍ୟା କରିବା ଉଚିତ ନୁହେଁ। ମୁଁ ତୁମକୁ ଆଜି ଯାହା କହିବି, ଏ କଥା ତମେ ତମ ମା ଏବଂ ପତ୍ନୀକୁ କହିବ, ଦେଖିବ ସବୁ ଠିକ୍ ହୋଇଯିବ। ଏକଥା କହି ଗୁରୁ ସେ ବ୍ୟକ୍ତିକୁ କିଛି କହିଲେ। ଗୁରୁଙ୍କ କଥା ଶୁଣିଲା ପରେ ସେ ବ୍ୟକ୍ତି ଘରକୁ ଚାଲିଗଲେ। ସେ ବ୍ୟକ୍ତି ତାର ପତ୍ନୀକୁ କହିଲା, ଅନ୍ୟ ଗାଁର ବାହାରେ ଗୋଟିଏ ଆଶ୍ରମ ଅଛି, ସେଠି ଜଣେ ସାଧୁ ମହାତ୍ମା ରହୁଛନ୍ତି। ମୁଁ ଶୁଣିଛି କି ଯେଉଁ ବ୍ୟକ୍ତି ତାଙ୍କ ପାଖକୁ ଯାଉଛନ୍ତି, ସେ ତାଙ୍କର ସବୁ ସମସ୍ୟାକୁ ଦୂର କରିଦେଉଛନ୍ତି ଏବଂ ବଦଳରେ କିଛି ବି ଦାନ ଦକ୍ଷିଣା ନେଉନାହାନ୍ତି। ଏ କଥା ଶୁଣିଲା ପରେ ତାର ପତ୍ନୀ କହିଲା, ତମେ ମୋତେ କାହିଁକି ଏ କଥା କହୁଛ? ମୋର ଏଥିରେ କୌଣସି ଇଚ୍ଛା ନାହିଁ। ସେ ବ୍ୟକ୍ତି ଏ କଥାକୁ ଯାଇ ତାର ମାଆକୁ କହିଲା। ମା ଏ କଥା ଶୁଣିଲା ପରେ କହିଲା, ତୁ ଏ କଥାକୁ ମୋତେ କାହିଁ କହୁଛୁ? ତୁ ଯା, ଯାଇକି ତୋ ମନସ୍କାମନା ପୁରା କର। ଏ କଥା ଶୁଣିଲା ପରେ ସେ ବ୍ୟକ୍ତି ମନ ଦୁଃଖରେ ଗୁରୁଙ୍କ ଆଶ୍ରମରେ ଯାଇ ପହଞ୍ଚିଗଲା। ସେଠି ଦେଖିଲା, ଗୁରୁଙ୍କ ଆଶ୍ରମରୁ ତାର ପତ୍ନୀ ବାହାରକୁ ବାହାରୁଛି ଏବଂ କିଛି ସମୟ ପରେ ମା ବି ଗୁରୁଙ୍କ ଆଶ୍ରମକୁ ଆସିଲେ। କିଛି ସମୟ ପରେ ଘରକୁ ଚାଲିଗଲେ। ପତ୍ନୀ ଏବଂ ମା ଘରକୁ ଗଲା ପରେ ସେ ବ୍ୟକ୍ତି ଗୁରୁଙ୍କ ଆଶ୍ରମକୁ ପ୍ରବେଶ କଲେ ଏବଂ କହିଲେ, ଗୁରୁଦେବ, କାଲି ତ ଏ ଦୁଇ ଜଣ ମନା କରୁଥିଲେ, କିନ୍ତୁ ଆଜି କେମିତି ଆସିଲେ? ଏ କଥା ଶୁଣିଲା ପରେ ଗୁରୁ କହିଲେ, ଲୋଭ ମଣିଷକୁ ସବୁ ଜାଗାକୁ ନେଇଯାଏ ଏବଂ ଏହା ତ ତାଙ୍କର ସମସ୍ୟା ସହିତ ଜଡ଼ିତ। ସାଧୁ ମହାତ୍ମା ସେ ବ୍ୟକ୍ତିକୁ କହିଲେ, ଏବେ ତମେ ଘରକୁ ଯାଅ ଏବଂ ଦେଖ କେମିତି ତମର ସବୁ ସମସ୍ୟା ଦୂର ହେଉଛି। କିନ୍ତୁ ମନେ ରଖ, ଯେତେବେଳେ କିଛି ଝଗଡ଼ା ଦେଖିବାକୁ ମିଳିବ, ସେ ସମୟରେ ତମେ କାହାରି ପକ୍ଷ ନେବନି। ଏହା ଶୁଣି ସେ ବ୍ୟକ୍ତି ଘରକୁ ଆସିଲା ଏବଂ ତାର ପରଦିନ ସକାଳକୁ ଅପେକ୍ଷା କରି ରହିଲା। ଯେତେବେଳେ ସକାଳ ହେଲା, ସେ ଦେଖିଲା ତାର ପତ୍ନୀ ଖାଇବା ବନାଉଛି ଏବଂ ତାର ମା ପତ୍ନୀର ଖାଇବା ବନେଇବାରେ ସାହାଯ୍ୟ କରୁଛି। ଦୁଇ ଜଣ ବହୁତ ଖୁସିରେ ଥିଲେ। ସେ ବ୍ୟକ୍ତି ଶାନ୍ତିରେ ଭୋଜନ କଲା। ଏସବୁ କିଛି ଦେଖି ସେ ବ୍ୟକ୍ତି ନିଜ ଆଖି ଉପରେ ବିଶ୍ୱାସ କରୁନଥିଲା। ତାକୁ ଲାଗୁଥିଲା ଯେମିତି କିଛି ଚମତ୍କାର ହେଇଗଲା। ପତ୍ନୀ କିଛି ସମୟ ପରେ ମାର ଗୋଡ଼ ଘଷିଦେଲେ ଏବଂ ମା ବି କିଛି ସମୟ ପରେ ଗୋଡ଼ ଘଷିଦେବା ପାଇଁ ବୋହୂକୁ ମନା କରିଦେଲେ। ଏମିତି ଲାଗୁଥିଲା ଯେମିତି ଘରର ସବୁକିଛି ବଦଳି ଯାଇଛି। ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ବେଳେବେଳେ ଘରେ ଝଗଡ଼ା ହୁଏ, କିନ୍ତୁ ଶାନ୍ତିରେ ତାର ସମାଧାନ ବି ହୋଇଯାଏ। ସେ ବ୍ୟକ୍ତି ପୁଣି ଅପେକ୍ଷା କରୁଥିଲା କେବେ ତା ଘରେ ପୁଣି ସେ ଭଳିଆ କଳି ଝଗଡ଼ା ଆରମ୍ଭ ହେବ, କିନ୍ତୁ ସେ ଭଳିଆ ଦିନ ତା ଜୀବନରେ କେବେ ହେଲେ ବି ଆସିଲା ନାହିଁ। ଏଭଳି ଗୋଟିଏ ବର୍ଷ ବିତିଗଲା, ତଥାପି କୌଣସି ସମସ୍ୟା ନଥିଲା। ଯେତେବେଳେ କିଛି ସମସ୍ୟା ଆସୁଥିଲା, ସେତେବେଳେ ସେ ତିନି ଜଣ ମିଶି ସମାଧାନ କରୁଥିଲେ। ଥରେ ସେ ବ୍ୟକ୍ତି ସେ ଗୁରୁଙ୍କ ପାଖକୁ ଗଲା, କହିଲା, ହେ ବାବା, ଆଜିକୁ ଗୋଟିଏ ବର୍ଷ ପୂର୍ବରୁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ସେତେବେଳେ ଆପଣ ମୋ ପତ୍ନୀ ଏବଂ ମାକୁ କିଛି କହିଥିଲେ। ମୁଁ ଜାଣିନି ଆପଣ କ'ଣ କହିଥିଲେ, କିନ୍ତୁ ସେବେଠୁ ଆଜି ପର୍ଯ୍ୟନ୍ତ ସେ ଦୁଇ ଜଣ ମା ଝିଅ ଭଳି ରହୁଛନ୍ତି। କଳି ଝଗଡ଼ା ବି ନାହିଁ, ଦୁହେଁ ଦୁହିଁଙ୍କର ସେବା କରୁଛନ୍ତି। ଏବେ ଆମେମାନେ ଶାନ୍ତିରେ ଅଛୁ। ହେଲେ ବାବା, ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ସେ ଦୁଇ ଜଣକୁ ଏମିତି କ'ଣ କହିଥିଲେ? ଗୁରୁ କହିଲେ, ଏ ହେଉଛି ସଂସାରର ନିୟମ। ଏଠି କେହି କାହାକୁ ଭଲ ପାଉନାହାନ୍ତି। ଭଲ ପାଇବା ନାଁରେ ସବୁ କିଛି କରନ୍ତି, କିନ୍ତୁ ଭଲ ପାଇବା ନଥାଏ। ତମେ ଦେଖୁଥିବ, ଦୁଇ ରାଜା ନିଜ ନିଜ ଭିତରେ ଲଢ଼ନ୍ତି, ଦୁଇ ରାଜ୍ୟ ନିଜ ନିଜ ଭିତରେ ଲଢ଼ନ୍ତି, ଦୁଇ ଧର୍ମ, ଦୁଇ ଜାତି ନିଜ ନିଜ ଭିତରେ ଲଢ଼ନ୍ତି ଏବଂ ଏଠାରେ ସବୁବେଳେ ଏମିତି ହୋଇ ଆସୁଛି ଏବଂ ଏମିତି ହିଁ ସବୁବେଳେ ହେଉଥିବ। କାହିଁକି ନା ଏହାର ମୁଖ୍ୟ କାରଣ ହେଲା ପରିବାର। ପରିବାରରେ ଭଲ ପାଇବା ନାହିଁ, ବରଂ ନିଜ ଅଧୀନରେ ରଖିବା ପାଇଁ ଚେଷ୍ଟା କରୁଛେ। ଆମେ ସମସ୍ତଙ୍କୁ ସ୍ୱତନ୍ତ୍ର କରିବା ପାଇଁ ଚାହୁଁନେ। ରାଜନୀତିର ଆରମ୍ଭ ଆମମାନଙ୍କ ପରିବାରରୁ ହିଁ ହୋଇଛି। ସେ ବ୍ୟକ୍ତି କହିଲା, ହେ ଗୁରୁଦେବ, ମୁଁ ଆପଣଙ୍କ କଥାକୁ ବୁଝିପାରୁଛି, ହେଲେ ଆପଣ ମୋ ପତ୍ନୀକୁ ଏବଂ ମାକୁ ଏମିତି କ'ଣ କହିଲେ ଯାହାଫଳରେ ସେମାନେ ପୁରା ବଦଳିଗଲେ? ସେ ବ୍ୟକ୍ତିଠାରୁ ଏଭଳି କଥା ଶୁଣି ଗୁରୁ ହସି ହସି କହିଲେ, ମୁଁ ତୁମ ପତ୍ନୀକୁ କହିଥିଲି, ଯଦି ତମେ ତମର ଶାଶୁ ଏବଂ ପତିକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଖୁସିରେ ରଖିବ ଏବଂ ତାଙ୍କର ସେବା କରିବ, ସେମାନେ ତମର ଅଧୀନରେ ରହିବେ ଏବଂ ତମ କଥା ମାନିବେ। ତମେ ଯାହା କହିବ ସେମାନେ ସେୟା ହିଁ କରିବେ। ଏ କଥାକୁ ମଧ୍ୟ ମୁଁ ତୁମ ମାଙ୍କ ଆଗରେ ବି କହିଥିଲି। ସେ ଯଦି ତାଙ୍କ ବୋହୂ ଏବଂ ପୁଅକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଖୁସିରେ ରଖିବେ, ତାଙ୍କ ବୋହୂ ଏବଂ ପୁଅ ତାଙ୍କ କଥା ମାନିବେ, ତାଙ୍କ ହାତ ମୁଠାରେ ରହିବେ। ତମେ ଯାହା କହିବ ସେମାନେ ସେଇଆ ହିଁ କରିବେ। ଗୁରୁଙ୍କ ଠାରୁ ଏଭଳି କଥା ଶୁଣି ସେ ବ୍ୟକ୍ତି ଗୁରୁଙ୍କୁ କହିଲେ, ହେ ଗୁରୁଦେବ, ବର୍ତ୍ତମାନ ଗୋଟିଏ ବର୍ଷ ତ ପୁରା ହୋଇଗଲାଣି। ଏହାର ଅର୍ଥ ହେଲା ବର୍ଷକ ପରେ ପୁଣି ଥରେ ସେଭଳି ଲଢ଼ାଇ ଝଗଡ଼ା ଆରମ୍ଭ ହୋଇଯିବ। ଗୁରୁ ସେ ବ୍ୟକ୍ତିକୁ କହିଲେ, ଡରିବାର କିଛି ନାହିଁ, ଏମିତି କିଛି ବି ହେବନି। ଏଇ ଗୋଟିଏ ବର୍ଷ ଭିତରେ ଏ ଦୁହେଁ ଦୁହିଁକୁ ଜାଣିପାରିଲେ ଏବଂ ତାଙ୍କ ଭିତରେ ଭଲ ପାଇବା ବଢ଼ିଛି। ତାଙ୍କ ମନରେ ଆଗ ଭଳି ସେ ଭାବନା ନାହିଁ କି ମୁଁ ମୋ ଅଧୀନରେ ରଖିବି କିମ୍ବା ମୋ ହାତ ମୁଠାରେ ରଖିବି। ଏଭଳି ଭାବନା ତାଙ୍କ ମନରୁ ଦୂର ହୋଇଯାଇଥିବ। ତାଙ୍କୁ ଭରସା ହୋଇଯାଇଛି କି ଖରାପ ପରିସ୍ଥିତିରେ ମଧ୍ୟ ଦୁହେଁ ଦୁହିଁଙ୍କର ଯତ୍ନ ନେଇପାରିବେ। ଏହା ଶୁଣି ସେ ବ୍ୟକ୍ତି ଗୁରୁଙ୍କୁ ଧନ୍ୟବାଦ କରି ସେଠାରୁ ଚାଲିଗଲେ। ଆଜିର ଏ ଗୌତମ ବୁଦ୍ଧଙ୍କ ଦ୍ୱାରା କୁହାଯାଇଥିବା କାହାଣୀ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା, ଆମ ଜୀବନରେ ମଧ୍ୟ ଏଭଳି ଭାବନା ଆସେ କି ସମସ୍ତେ ଆମ କଥା ମାନନ୍ତୁ, ଆମ ଅଧୀନରେ ରୁହନ୍ତୁ ଏବଂ ମୁଁ ଯାହା କହିବି ସେଇଆ ହିଁ କରନ୍ତୁ। ଏହାକୁ ଭଲ ପାଇବା କୁହାଯାଏ ନାହିଁ। ପ୍ରକୃତରେ ଏହା ଭଲ ପାଇବା ନୁହେଁ। ଆମେ କେହି କାହାକୁ ବୁଝିବା ପାଇଁ ଚେଷ୍ଟା କରୁନେ। ଯଦି ଆମେ ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ପରିବାରରେ ଭଲ ପାଇବା, ସ୍ନେହ ରହିବ, ପରିବାରରେ କଳି ଝଗଡ଼ା କେବେ ବି ହେବ ନାହିଁ। ଆଶା କରୁଛୁ ଏଭଳି ଶିକ୍ଷା ମଧ୍ୟ ଛୋଟ ପିଲାମାନଙ୍କୁ ଦେବା ଉଚିତ, ଯାହାଫଳରେ ତାଙ୍କ ପରିବାରରେ ଏଭଳି କଳି ଝଗଡ଼ା ନ ହୋଇ ଖୁସିରେ ରହିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲୋକମାନଙ୍କୁ ସେୟାର କରିବା ପାଇଁ କେବେ ବି ଭୁଲିବେନି। ଜୟ ଶ୍ରୀ କ୍ରିଷ୍ଣା।